କ୍ୟାପିଟାଲ ଇନଭେଷ୍ଟମେଣ୍ଟରେ ବହୁତ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେବାର ସୁଯୋଗ MSME ଦେଇଥାଏ। କଣ୍ଟ୍ରିର ଗ୍ରୋଥ୍, କଣ୍ଟ୍ରିର ଇକୋନୋମିର ଗ୍ରୋଥ୍, ଏକ୍ସପୋର୍ଟର ଗ୍ରୋଥ୍ ବା ମ୍ୟାନୁଫ୍ୟାକ୍ଚରିଂର ଗ୍ରୋଥ୍ କେବଳ ହେଇପାରିବ MSMEର ଗ୍ରୋଥ୍ ହେଲେ। ତ ସେଥିପାଇଁ ଆମେ ରିଅଲାଇଜ୍ କଲୁ ପଲିଟିକାଲ ବିଜନେସ୍ ଡେଲି ନ୍ୟୁଜ୍ ପେପରରେ ଯେ ନ୍ୟାସନାଲ୍ MSME day ଆମେ ପାଳନ କରିବୁ। Unless MSME grows, India's dream of becoming a developed country can never be achievable. That is why Political and Business Daily and in Utkal Chamber of Commerce, we all decided to do this.
MSME ହେଲା ମାନେ ଯେମିତି ଆମର ଇକୋନୋମିର ମେରୁଦଣ୍ଡ କହିଲେ ଚଳେ। ସବୁଠୁ ବେଶୀ ଏମ୍ପ୍ଲୟମେଣ୍ଟ ଯେଉଁଟା ଆମକୁ ମିଳୁଛି, ମାନେ ଯୁବପିଢ଼ିଙ୍କୁ, ସେଇଟା MSMEରୁ ମିଳେ। ତା ପାଇଁ ଯେଉଁ ନେସେସିଟି ସ୍କିଲ୍ଟା, ସେଇଟା ସେଇଥିପାଇଁ ଏଇଟା ତା ସାଙ୍ଗରେ ଇଣ୍ଟରଲିଙ୍କଡ କମ୍ପ୍ଲିଟଲି। MSMEକୁ ସ୍କିଲ୍ ଦରକାର, ସ୍କିଲ୍କୁ MSME ଦରକାର। କି ଯେମିତି ପିଲାଟେ ଆମର ଯଦି ପଢ଼ିଲା, ସେ କେଉଁଠି ଚାକିରି କରିବ, ସେଇଟା MSME ଦେବ। MSME ଯଦି ଉପରକୁ ବଢ଼ିବ, ତାକୁ ବି ସେମିତି ନେସେସରି ସ୍କିଲ୍ ଦରକାର, ସେଇଟା ସ୍କିଲ୍ ସପ୍ଲାଏ କରିବ। ତେଣୁ ଏଇଟା ହେଲା ଦୁଇ ସାଇଡ଼୍, ମାନେ ଦୁଇଟା ପାର୍ଶ୍ୱ, କଏନ୍ର ଦୁଇଟା ପାର୍ଶ୍ୱ। ଏଇ ଦୁଇଟା ଜିନିଷଟା ପୁରା କ୍ଲୋଜଲି ଯେତେବେଳେ ରହିକି ରହିବ, ସେଥିରେ ଆମର କମ୍ୟୁନିଟି ଭଲ କରିବ, ଷ୍ଟେଟ୍ ବି ଭଲ କରିବ।
ଭାରତ ଭଳିଆ ଗୋଟେ ଦେଶରେ MSMEର ରାଷ୍ଟ୍ର ଗଠନରେ ପ୍ରମୁଖ ଭୂମିକା ରହିଛି। ମାଇକ୍ରୋ ସ୍ମଲ୍ରେ ଆମର ଭାରତର 95% ଏଣ୍ଟରପ୍ରାଇଜ୍ ସେଥିରେ ଆମର ଇନଭଲ୍ଭ ଅଛନ୍ତି ଏବଂ ତାଙ୍କର କଣ୍ଟ୍ରିବ୍ୟୁସନ୍ ଆମ ଦେଶକୁ ଗୋଟେ ଇକୋନୋମିକ୍ ସୁପର ପାୱାର କରିବାରେ ଯଥେଷ୍ଟ ରହିଛି। ବିଭିନ୍ନ ସ୍ତରରେ ଆମର MSMEର ଯେଉଁମାନେ ମେମ୍ବରମାନେ ଅଛନ୍ତି, ସେମାନେ କେମିତି ସଶକ୍ତ ହେବେ, ସୁଦୃଢ଼ ହେବେ, ତା ପାଇଁ ଆମେ ସରକାରଙ୍କ ସହିତ ଯୋଗାଯୋଗ ଅଛୁ। MSME policy ଓଡ଼ିଶାର ଗୋଟେ ଇକୋସିଷ୍ଟମ୍ କ୍ରିଏଟ୍ କରିବାରେ ସଫଳ ହେଇଛି।
MSME ଡେରେ ଏଇ ଯେଉଁ ପ୍ରୟାସ ଆମର UCCL ଆଉ PDBର କୋଲାବୋରେସନ୍ ଏଇ ଯେଉଁ ଫଙ୍କସନ୍ଟା ହେଇଛି, ସେଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ ସବୁ ଏଣ୍ଟରପ୍ରେନରମାନଙ୍କ ପାଇଁ। ଆଉ ମୋତେ ଏଥିରେ ସମ୍ମାନିତ କରିଥିବାରୁ ମୁଁ ସେମାନଙ୍କୁ ବହୁତ ବହୁତ thanks ଜଣାଉଛି। ଆକ୍ଚୁଆଲି MSME ବହୁତ ଗୁଡ଼ିଏ କାମ କରୁଛି, ବହୁତ ସ୍କିମ୍ ଏଣ୍ଟରପ୍ରେନରମାନଙ୍କର ମାନେ ସ୍କୋପ୍ ବି ବହୁତ ଅଛି। ପ୍ରପର୍ ୱେରେ ସେସବୁ ଜିନିଷଟାକୁ ପହଞ୍ଚିବା ବି ଦରକାର। ସମସ୍ତଙ୍କୁ ଗୋଟେ ଜାଗାରେ ବସିକି ଆମେ ଯଦି ଆକ୍ରସ୍ ଦି ଟେବଲ୍ ଆମେ ଏ ବିଷୟରେ ଡିସ୍କସନ୍ କରିପାରିବା, ତାହେଲେ ଆମର ସେଇଠି on the spot problem solve ହେଇପାରିବ।
MSME ହେଉଛନ୍ତି ଗୋଟେ ରାଜ୍ୟ ବା ଗୋଟେ ଦେଶର ବ୍ୟାକବୋନ୍। ଆପଣଙ୍କର ସେକେଣ୍ଡ ଲାର୍ଜେଷ୍ଟ ଇନକମ୍ ଜେନେରେସନ୍ ଆଉ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଉଛି MSME after agriculture. ତେଣୁ MSME day ସବୁ ସେଲିବ୍ରେଟ୍ ହେଉଛି, ଏଇଟା ଗୋଟେ ଆୱେରନେସ୍, ମାସ୍ ଆୱେରନେସ୍ କ୍ରିଏଟ୍ କରିବାକୁ ହେଉଛି ଯେ ମୋର୍ ଆଣ୍ଡ ମୋର୍ ୟୁଥ୍ସ ସେମାନେ MSME ବା ଷ୍ଟାର୍ଟଅପ୍ସ ତିଆରି କରନ୍ତୁ ବା MSME manufacturing unit, different unit ସେମାନେ ଷ୍ଟାର୍ଟ କରନ୍ତୁ। UCCILର ପ୍ରୟାସ ହେଉଛି ଯେ ମୋର୍ ଆଣ୍ଡ ମୋର୍ MSME କେମିତି ଷ୍ଟେଟ୍ରେ ଆସୁ ଏବଂ ସେ ସେନ୍ସିଟାଇଜ୍ କରୁ ଗଭର୍ଣ୍ଣମେଣ୍ଟକୁ, ସୋ that ଗଭର୍ଣ୍ଣମେଣ୍ଟରୁ ବେଶୀ ବେଶୀ ସପୋର୍ଟ ଆସୁ ଟୁ the MSME ଏବଂ ଲାର୍ଜ ଇଣ୍ଡଷ୍ଟ୍ରିଜ୍ ଯେଉଁମାନେ ଅଛନ୍ତି ତାଙ୍କୁ ଇନଭଲଭମେଣ୍ଟ କରିକି କେମିତି ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍ ପ୍ରମୋଟ୍ କରାଯାଉ।
MSME ଗୋଟେ ଏମିତି ଗୋଟେ ସେକ୍ଟର, ଯେଉଁ ସେକ୍ଟରଟା ତୃଣମୂଳ ସ୍ତରରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ପହଞ୍ଚିବାର ସମ୍ଭାବନା ଅଛି। ଆମେ ବହୁତ କଥାବାର୍ତ୍ତା ହେଉଛୁ ଯେ ଆମେ ବଡ଼ ବଡ଼ ଶିଳ୍ପ ଆସିବ, କିନ୍ତୁ ବଡ଼ ଇଣ୍ଡଷ୍ଟ୍ରି ଆମର ଅର୍ଥନୀତିକୁ ସୁଦୃଢ଼ କରିପାରେ, କିନ୍ତୁ MSME ସମାଜର ପ୍ରକୃତ ଚରିତ୍ର ବଦଳାଇବାର ସମ୍ଭାବନା ଅଛି। MSME enterprise ଯେଉଁ ଉଦ୍ୟୋଗୀମାନଙ୍କ ପାଇଁ ଯେଉଁ ସୁଯୋଗଟା ସୃଷ୍ଟି କରିବା କଥା, ସେ ସୁଯୋଗ ଯଦି ସୃଷ୍ଟି ହେବ, ମୁଁ ଭାବୁଛି ଓଡ଼ିଶାର MSME ଦ୍ୱାରା ଗୋଟେ ଉଦ୍ୟୋଗ ବିକାଶର ଗୋଟେ ନୂଆ ଖସଡ଼ା ସୃଷ୍ଟି ହୋଇପାରିବ।